ଆଜି ଆସିଲୁ ପୁରୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଏବେ ଘରୁ ବାହାରି ପଡ଼ିଲୁ ଷ୍ଟେସନକୁ ପୁରୀ ଯିବା ପାଇଁ। ଆଜି ବହୁତ ଦିନ ପରେ ଜଗା ଡୋରି ଲାଗିଲା, ତ ଚାଲିବୁ ପୁରୀ। ଅଟୋରେ ଆସିଲେ ବହୁତ ଲେଟ୍ ହେଇଥାନ୍ତା, ସେଥିପାଇଁ ଆମେ ବାଇକ୍ ଧରି ପଳେଇ ଆସିଲୁ। ବାଇକ୍ ଧରି ଆସି ଷ୍ଟେସନ ଟିକେ ରଖିଦେଲୁ। ତ ବାଇକ୍ ରଖି ଷ୍ଟେସନ ଟିକେ ପହଞ୍ଚିଗଲୁ ଆମ ଭୂଷଣପୁର ଷ୍ଟେସନ ଟିକେ। ଘରେ ଆସିକି ବହୁତ ଶୋଷ ଲାଗିଲା, ସେଥିପାଇଁ ଷ୍ଟେସନ ଟିକେ ପାଣି ପିଇବାକୁ ପଳେଇଲି। ତାପରେ ଆମେ ସିଧା ଭୁବନେଶ୍ୱର ପଳେଇ ଆସିଲୁ। ଖରା ତ କୋଉ ଭଳିଆ ହେଉଛି ଆପଣ ଜାଣିଥିବେ। ଟ୍ରେନରେ କେଞ୍ଚା କେଞ୍ଚିରେ ଗଲେ ବହୁତ ବିରକ୍ତ ଲାଗିବ, ସେଥିପାଇଁ ଆମେ ବସ୍ରେ ପଳେଇ ଆସିଲୁ। ଗରମ ଯେହେତୁ ଜୋରେ, ସେଥିପାଇଁ ଆମେ ଗୋଟେ ଏସି ବସ୍ ନେଇଗଲୁ, 100 ଟଙ୍କା ଲେଖା ଟିକେଟ୍। ତାପରେ ଆମେ ପୁରୀ ପଳେଇ ଆସିଲୁ। ଘଣ୍ଟେ 20 ମିନିଟ୍ ଆମକୁ ଲାଗିଲା ବସ୍ରେ ଆସିବା ପାଇଁ। ବସ୍ ବଡ଼ଦାଣ୍ଡରେ ଲାଗିଗଲା, ଆମେ ସେଇଠୁ ଚାଲି ଚାଲି ଗଲୁ ମନ୍ଦିରକୁ। ଯାହା ହଉ, ଦିନ ପରେ ପବନ ଡୋରି ଲାଗିଲା। ବଡ଼ଦାଣ୍ଡରୁ ମନ୍ଦିରକୁ ଆଇଲା ବେଳକୁ ବହୁତ ଶୋଷ ଲାଗୁଥିଲା, ସେଥିପାଇଁ ଗୋଟେ ଦୋକାନରେ ବସି ଆଖୁରସ ପିଇଲୁ, କାହିଁକିନା ଖରା ଏତେ ରହୁଛି, ଆପଣ ଜାଣିଥିବେ। ତ ଯେକୌଣସି ପାଣି ଜିନିଷ ହେଲେ ପିଇବାକୁ ପଡ଼େ। ତାପରେ ଏଠି କାଠରେ ଗଢ଼ା ଦିବ୍ୟ ରଥ ଧୀରେ ଧୀରେ ଆରମ୍ଭ ହେଉଛି ମହାପ୍ରଭୁଙ୍କର। ଆଉ କେଇଟା ଦିନ ରହିଲା, ମହାପ୍ରଭୁ ବିଜେ ହେବେ ତିନି ରଥ। ଶ୍ରୀମନ୍ଦିରକୁ ଦେଖିଦେଲୁ। ଦେଖନ୍ତୁ, ଆଜି ଜଗା ଦର୍ଶନ କରିବାକୁ କେତେ ଲୋକ ଲାଇନରେ ଠିଆ ହେଇଛନ୍ତି। ଆଉ ଟିକେ ପରେ ମନ୍ଦିର ପତାକା ଚେଞ୍ଜ ହବ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ତାପରେ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।